5 ମାସରେ 4 ଲକ୍ଷ।
କେମିତି ଠକେଇ କରୁଥିଲ? କ'ଣ ଯୋଜନା କେମିତି କରୁଥିଲ?
OLXରେ ଆଡ଼୍ ଦେଇକି।
ବୋଲେ ଆଡ଼ ଦଉଥିଲେ ଲୋକଙ୍କୁ କ'ଣ କ'ଣ ଆଡ଼ ଦଉଥିଲ?
ମୋବାଇଲ।
ମୋବାଇଲ, ଭଲ ମୋବାଇଲ। ଠକେଇ କେମିତି କରୁଥିଲ? ମୋବାଇଲ ତ ଦଉଥିବ ନା ତାଙ୍କୁ ଲୋକଙ୍କୁ?
ନାଇଁ, ମୋବାଇଲ ଦିଆହେଇନି।
ମୋବାଇଲ କିନ୍ତୁ ପଇସା ନେଇଯାଉଥିଲ।
ଦିଆହେଇନି।
ମାନେ ପୁରା ତରିକାଟା କେମିତି ଥିଲା? କେମିତି ଆଡ୍ ଦଉଥିଲ OLXରେ, କେମିତି ଲୋକଙ୍କୁ ଠକୁଥିଲ, ତାଙ୍କ ସହ କଣ୍ଟାକ୍ଟ କେମିତି କରୁଥିଲ କୁହ।
OLXରେ ଆଡ଼୍ ଦେଇକି ତାପରେ ତାଙ୍କୁ କହେ ମୋବାଇଲ ନେବାକୁ ଦୋକାନ ଟିକେ ଯାଅ, ଦୋକାନଠି ପଇସା ଛାଡ଼ି ସାରିବା ପରେ ମୁଁ ମୋବାଇଲ ଦିଏନି।
କୋଉ ଦୋକାନକୁ
ଆଉ ଥରେ ବି ତମେ ସେମିତି ଧରା ପଡ଼ିଥିଲ ସେ ମୋବାଇଲ ଠକିବା ଅଭିଯୋଗରେ?
ହଁ।
ମାନେ କୋଉ ଦୋକାନକୁ ଯାଆନ୍ତି ସେମାନେ? ଆପଣ ଯୋଉ ଗୋଟେ ମୋବାଇଲ ଦୋକାନକୁ ପଠଉଥିବେ ନା, ସେ କୋଉଠିକି ଯାଆନ୍ତି? ସେ ମୋବାଇଲ ଦୋକାନର ନାଁ କ'ଣ?
ମୋବାଇଲ ଦୋକାନ ଠିକ୍ ନାହିଁ, ଭୁବନେଶ୍ୱରରେ ଯେତିକିଟା ଦୋକାନ ଅଛି ସବୁ।
ପେମେଣ୍ଟ କାହାକୁ ହବ? ମୋବାଇଲ ଦୋକାନ ପେମେଣ୍ଟ କାହାକୁ ହବ?
ପେମେଣ୍ଟ ମୋ ପାଖକୁ।
କିନ୍ତୁ ଆପଣ ଯାହା ଯୋଉ ଯେକୌଣସି ଗୋଟେ ଦୋକାନକୁ ପଠାନ୍ତି। ଆଉ କେତେ ଦିନ ହେଲା ଠକୁଥିଲେ?
ବେଶୀ ଏଇ 2 ମାସ 3 ମାସ।
2 ମାସ?
3 ମାସ।
ଆଗରୁ ଠକିଛନ୍ତି ଆଉ ପେଶାଦାର ଆଉ କିଏ ଅଛି ସେଥିରେ?
କେହି ନାହାନ୍ତି।
ପଢ଼ାପଢ଼ି କ'ଣ କରୁଛ?
ବିଟେକ୍।
ବିଟେକ୍ କୋଉଠି ପଢୁଥିଲ?
NIT।
NIT।
BTech କରିଛ, ବିଟେକ୍ କରିକି ଏଇ ଧନ୍ଦା କରୁଛ? ମାନେ ମୁଣ୍ଡ ଖର୍ଚ୍ଚ କରିକି ସାଧାରେ ପଇସା
ବିଟେକ୍ ପଢ଼ାର ଥିଲା ବୋଧେ ସବୁ, କିନ୍ତୁ ଠକିବା ନା କଣ? ଏ ଚିନ୍ତାଧାରା କେମିତି ଆସିଲା ମାଇଣ୍ଡକୁ? ଏମିତି ସବୁ ଲୁଟିବା ଠକି କେମିତି ଆସିଲା?
ପରିଶ୍ରମ କରିବା କାହିଁ ଆସୁନି, ଏଇ ଠକେଇ କରିବା କାହିଁ ଆଇଲା?
ଏ ଠକିଟା କେମିତି ଆସିଲା?